କେନ୍ଦ୍ରାପଡ଼ା ଜିଲ୍ଲାରେ ଟପ୍ପର ହୋଇଛନ୍ତି ଚାଷୀ ଘରର ଝିଅ। କେନ୍ଦ୍ରାପଡ଼ାର ଡେରାବିଶ ବ୍ଲକ ଗୋଲାରହାଟ ଗାଁର ସୋନାଶ୍ରୀ, କ୍ଷମା ଚାହିଁବି, ମୋନାଶ୍ରୀ ବିଶ୍ୱାଳ ମାଟ୍ରିକ ଜିଲ୍ଲାରେ ଟପ୍ପର ହୋଇଛନ୍ତି। ସେ ମାଟ୍ରିକରେ 97.57% ମାର୍କ ରଖିଛନ୍ତି। କେନ୍ଦ୍ରାପଡ଼ାର ଗୌରବ ସାଜିଥିବା ଗରିବ ଘରର ଝିଅ ମୋନାଶ୍ରୀ ମାଟ୍ରିକ ପରୀକ୍ଷାରେ ମୋଟ 600ରୁ 585 ମାର୍କ ରଖିଛନ୍ତି। ବାପା ବିଚିତ୍ରାନନ୍ଦ ବିଶ୍ୱାଳ ଭାଗ ଚାଷୀ ହୋଇଥିବାରୁ ଝିଅ ମୋନାଶ୍ରୀଙ୍କର ଟ୍ୟୁସନ ପାଇଁ ଟଙ୍କା ବି ଦେଇପାରୁନଥିଲେ। ଅଭାବ ଅନଟନ ଭିତରେ କଠିନ ପରିଶ୍ରମ କରି ସଫଳତା ସାଉଁଟିଛନ୍ତି ସେ। ଝିଅର ସଫଳତା ପରେ ଖୁସିରେ ଆତ୍ମହରା ହୋଇ ମା କାନ୍ଦି ପକାଇଥିବା ମଧ୍ୟ ଦେଖିବାକୁ ମିଳିଛି। ସେପଟେ ମୋନାଶ୍ରୀଙ୍କୁ ପାଖ ପଡ଼ୋଶୀ ଆଉ ସ୍କୁଲର ଶିକ୍ଷକ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ସଫଳ ଆଉ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ନିଜେ ମୋନାଶ୍ରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ମୋନାଶ୍ରୀ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବଧେଇ ଜଣେଇବି ପ୍ରଥମେ ଏତେ ଭଲ ମାର୍କ ରଖି ପାସ୍ କରିଥିବାରୁ।
ଆଜ୍ଞା ସାର୍, ନମସ୍କାର।
ମୋନାଶ୍ରୀ, ସଫଳତା ଅଧ୍ୟବସାୟ ବଳରେ ମିଳେ, କଠିନ ପରିଶ୍ରମ ବଳରେ ମିଳେ। ପ୍ରାଚୁର୍ଯ୍ୟ ଧନ ସମ୍ପତ୍ତି ଥିଲେ ଯେ ସଫଳତା ମିଳେ ସେ କଥା କୁହାଯାଇପାରିବନି। ତ କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣଙ୍କ ଠାରୁ ଅନେକ ଧନୀ ପିଲା ଥିବେ, ଅନେକ ସୁବିଧା ପାଉଥିବା ପିଲା ଥିବେ, କିନ୍ତୁ କଷ୍ଟ କରି ଆପଣ ଜିଲ୍ଲାରେ ଟପ୍ପର ହେଇଛନ୍ତି। କେତେ ଖୁସି ଲାଗୁଛି ପ୍ରଥମେ କୁହନ୍ତୁ।
ସାର୍, ଏଥିପାଇଁ ତ ମୁଁ ବହୁତ ଖୁସି ଅଛି ଏବଂ ମୋର ପରିଶ୍ରମର ଫଳ ମଧ୍ୟ ମୋତେ ଆଜି ମିଳିଛି। ଆଉ ପିଲାବେଳୁ ମୁଁ ଅଭାବ ଅନଟନ ଭିତରେ ପାଠ ପଢ଼ି ଆସିଛି। ବାପା ମୋତେ ଠିକ୍ରେ ଟ୍ୟୁସନ୍ ବି, ମୁଁ କେବଳ ମ୍ୟାଥ୍ ଆଉ ଇଂଲିଶରେ ଟ୍ୟୁସନ୍ ହେଉଥିଲି ଟେନ୍ଥରେ ଏବଂ ଅଲଗା ସବଜେକ୍ଟରେ ମୁଁ ସବୁ ନିଜେ ପରିଶ୍ରମ କରି ଅଲଗା ସବଜେକ୍ଟରେ ସବୁ ଭଲ ମାର୍କ ରଖିଛି।
ବାପା ଭାଗ ଚାଷୀ, ଅନ୍ୟର ଜମି ଚାଷ କରନ୍ତି, ଅଧା ଧାନ ଘରକୁ ଆଣନ୍ତି। ତ କେତେ ପରିବାରର ଆୟ ଥାଏ, ତାରି ଭିତରେ ପରିବାର କେମିତି ପ୍ରତିପୋଷଣ ହୁଏ?
ପରିବାରର ଆୟ ତ ବହୁତ କମ୍ ଥାଏ, ତା ଭିତରେ ତଥାପି ଆମକୁ କଷ୍ଟରେ ଚଳିବାକୁ ପଡ଼େ। ଏବଂ ମୋର ବି ଉଚ୍ଚଶିକ୍ଷା ପାଇଁ ମୁଁ ବାପାଙ୍କୁ ଯେତେବେଳେ କହେ, ବାପା କିଛି କୁହନ୍ତିନି, ଏତେ ମନ ଦୁଃଖ କରନ୍ତି। ମୋର ମଧ୍ୟ ସେଥିପାଇଁ ବହୁତ ମନ ଦୁଃଖ ହୁଏ। ଆଉ ମୋର କିନ୍ତୁ ବଡ଼ ହେଲେ ବହୁତ ଉଚ୍ଚ ଆଶା ପୋଷଣ କରିଛି, ମୁଁ ବଡ଼ ହେଲେ ଜଣେ IAS officer ହେବି ବୋଲି ଏବଂ ସେଥିପାଇଁ ବହୁତ ମୁଁ କଠିନ ପରିଶ୍ରମ କରିବି ବୋଲି ଆଶା କରୁଛି।
ମୋନାଶ୍ରୀ, ଘରଠାରୁ ସ୍କୁଲ କେତେ ଦୂର ଥିଲା, କେମିତି ଯାଆସ କରୁଥିଲେ?
ଘରଠାରୁ ସ୍କୁଲ ପାଖାପାଖି 1.5 କିଲୋମିଟର ଭଳିଆ ହେବ। ମୁଁ ସାଇକେଲରେ ଯିବା ଆସିବା କରେ। ନାଇନ୍ଥରେ ଆମର ଦିଆହେଇଥିଲା ବି, ସାଇକେଲ ପାଇଁ ପଇସା ଦିଆହେଇଥିଲା। ଆଉ ସେଇ ସାଇକେଲରେ ମୁଁ ଯିବା ଆସିବା କରେ।
ତ ସରକାରଙ୍କ ଠାରୁ ମିଳିଥିବା ସାଇକେଲ ନେଇ ଯିବା ଆସିବା କରୁଥିଲେ। ବାପାଙ୍କର ସାଇକେଲଟି କିଣିବା ପାଇଁ ମଧ୍ୟ ସମ୍ବଳ ନଥିଲା ବୋଲି କୁହାଯାଇପାରେ। ମୋନାଶ୍ରୀ, ଶୁଣିପାରୁଛନ୍ତି? ଆଚ୍ଛା ମୋନାଶ୍ରୀ, ଆଉ ଗୋଟିଏ କଥା ହେଉଛି ଯେ କେତେ ଘଣ୍ଟା କେତେ ସମୟ ପରିଶ୍ରମ କରୁଥିଲେ ଆଉ ଜିଲ୍ଲା ଟପ୍ପର ହେବେ, ଡିଷ୍ଟ୍ରିକ୍ଟ ଟପ୍ପର ହେବେ, ଏ କଥା କେବେ ଭାବିଥିଲେ?
ସାର୍, ମୋର ନିଶ୍ଚୟ ମୋ ପରିଶ୍ରମର ଫଳ ମୋତେ ମିଳିବ ବୋଲି ମୁଁ ଜାଣିଥିଲି, ମାତ୍ର ଡିଷ୍ଟ୍ରିକ୍ଟ ଟପର ହେବି ବୋଲି ଏଇଟା ମୁଁ ଆଶା କରିନଥିଲି ବୋଧହୁଏ। କିନ୍ତୁ ମୁଁ ଯେତିକି ପରିଶ୍ରମ କରିଛି ତାର ଫଳ ପାଇବି ବୋଲି ଏଇଟା ମୁଁ ନିଶ୍ଚୟ ଜାଣିଥିଲି।
ତ କେତେ ଘଣ୍ଟାର ପରିଶ୍ରମ ହେଉଥିଲା, କେମିତି କୋର୍ସ ଅଫ୍ ଷ୍ଟଡି ସିଲାବସକୁ କେମିତି ଭାଗ ଭାଗ କରାହେଇଥିଲା, କେଉଁ ବିଷୟକୁ କେତେ ସମୟ ଦେବି, କେଉଁ ବିଷୟ କେତେ ସମୟ ଭିତରେ ଛାଡ଼ିବି ସାରିବି, ରିଭିଜନ କେମିତି କରିବି, କେମିତି ପ୍ରିପାରେସନ ଥିଲା?
ସାର୍, ମୁଁ ଦିନକୁ ପ୍ରାୟ 15ରୁ 17 ଘଣ୍ଟା ପରିଶ୍ରମ କରେ ଏବଂ ମୁଁ ସବୁ ବିଷୟକୁ ସମାନ ଟାଇମ୍ ଦିଏ। ମାନେ ଏମିତି ନୁହେଁ କି ଯେଉଁଟା ମୋର ଭଲ ବିଷୟ ହେଉଛି ସେଟାକୁ ମୁଁ କମ୍ ଟାଇମ୍ ଦେବି, ଯେଉଁଟା ଭଲ ହେଉନି ସେଇଟାକୁ ଅଧିକ। ସବୁ ବିଷୟକୁ ମୁଁ ସମାନ ଟାଇମ୍ ଦିଏ ଏବଂ ମୁଁ ସମସ୍ତଙ୍କୁ ଏତିକି କହିବି ଯେ ସମସ୍ତେ କେବେ ଟାଇମ୍ ମାନେ ଦେଖିବା କଥା ନୁହେଁ ଯେ ଆମେ କେତେ ସମୟ ପରିଶ୍ରମ କରୁଛୁ, କେତେ ଘଣ୍ଟା ପରିଶ୍ରମ କରୁଛୁ। ଯେତିକି ଘଣ୍ଟା ବି ପରିଶ୍ରମ କରନ୍ତୁ, ମନୋଯୋଗ ସହକାରେ ପରିଶ୍ରମ କରନ୍ତୁ, ତାହେଲେ ସେମାନେ ନିଶ୍ଚୟ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ।
ଆଚ୍ଛା ମୋନାଶ୍ରୀ, କେଉଁ ବିଷୟରେ କେତେ ନମ୍ବର ରଖିଛନ୍ତି ବର୍ତ୍ତମାନ ସମୟରେ? ଆମେ ଦେଖୁଛୁ ଯେ ଅନେକ ପିଲା ସାହିତ୍ୟ, ହିନ୍ଦୀ, ସଂସ୍କୃତ, ଇଂରାଜୀ ଏଇଥିରେ ମଧ୍ୟ 100ରୁ 100 ରଖୁଛନ୍ତି। ତ ପ୍ରକୃତରେ ଯେଉଁ ଲିଟରେଚର ସବଜେକ୍ଟରେ 100ରୁ 100 ରଖିବା ସମ୍ଭବ କି? ଆପଣ କେଉଁଥିରେ କେତେ ମାର୍କ ରଖିଛନ୍ତି?
ସାର୍, ମୋର ଓଡ଼ିଆରେ ଅଛି 100, ଆଉ ସାଂସ୍କ୍ରିଟରେ ବି 100, ଆଉ ଇଂଲିଶରେ 99, ସାଇନ୍ସରେ 98, ଆଉ ହିଷ୍ଟ୍ରି ଜୋଗ୍ରାଫିରେ 92, ମ୍ୟାଥରେ 96।
ତ କେଉଁଥିରେ ଟିକେ ମାର୍କ କମିଗଲା ବୋଲି ଆପଣ ଅନୁଭବ କରୁଛନ୍ତି, ଆହୁରି ଭଲ ହେଇପାରିଥାନ୍ତା?
ମୋର ନିଶ୍ଚୟ ହିଷ୍ଟ୍ରି ଜୋଗ୍ରାଫିରେ ବହୁତ ମାର୍କ କମିଯାଇଛି ଏବଂ ମ୍ୟାଥରେ ମୋର ପୁରା 100ରୁ 100, ମାନେ ମୋ ପାଇଁ ସେଇଟା ସବୁଠାରୁ ମୋର ଲାଇକିଂ ସବଜେକ୍ଟ ଥିଲା ମ୍ୟାଥ୍। କିନ୍ତୁ ଯେହେତୁ ସମୟ ଅଭାବରୁ ଆଉ ଯଦି 5-7 ମିନିଟ୍ ବି ହେଇଥାନ୍ତା, ମୁଁ ନିଶ୍ଚୟ ମ୍ୟାଥରେ 100ରୁ 100 ରଖିଥାନ୍ତି ବୋଲି ମୁଁ ଏଇଟା କହୁଛି।
ତ ପରବର୍ତ୍ତୀ ଲକ୍ଷ୍ୟ କ'ଣ ଅଛି? ଯୁକ୍ତ ଦୁଇ କୋଉଠି ପଢ଼ିବେ, କ'ଣ କରିବେ, କ'ଣ ଲକ୍ଷ୍ୟ?
ପରବର୍ତ୍ତୀ ମୁଁ ତ +2 ସାଇନ୍ସ ପଢ଼ିବି ଏବଂ ମୋର ବଡ଼ ହେଲେ ଜଣେ IAS officer ହେବାରେ ଇଚ୍ଛା ରହିଛି।
ତ କୋଉଠି ପାଠ ପଢ଼ିବା ପାଇଁ ଲକ୍ଷ୍ୟ ଅଛି? ରାଜଧାନୀ ଆସିବେ, କଟକ ଆସିବେ, ରେଭେନ୍ସାରେ ପଢ଼ିବେ, ବିଜେପିରେ ପଢ଼ିବେ, ରମାଦେବୀରେ ପଢ଼ିବେ, ବଡ଼ କଲେଜ ଯିବେ, ଅଧିକ ଏକ୍ସପୋଜ ମିଳିବ, ଏମିତି କିଛି ଆଶା ଅଛି କି?
ଆଜ୍ଞା ସାର୍, ବଡ଼ କଲେଜରେ ପଢ଼ିବାରେ ତ ନିଶ୍ଚୟ ଆଶା ରହିଛି, ତଥାପି ଅର୍ଥ ଅଭାବରୁ ଟିକେ ମନ ସଙ୍କୁଚିତ ହେଇଯାଉଛି। ତଥାପି ନିଶ୍ଚୟ ଆଶା ଅଛି ବଡ଼ କଲେଜରେ ପଢ଼ିବା ପାଇଁ।
ଜଣେ ଗରିବ ଘରର ଝିଅ ଯେତେବେଳେ ଡିଷ୍ଟ୍ରିକ୍ଟ ଟପର ହେଇଛି, ଯେତେବେଳେ ଜିଲ୍ଲାର ନାଁ ରଖୁଛି, ବଡ଼ କଲେଜରେ ପାଠ ପଢ଼ିବା ପାଇଁ ସ୍ୱପ୍ନ ଦେଖୁଛି, କେହି ସହାୟତାର ହାତ ବଢ଼ାଇବା ପାଇଁ ରାଜି ହେଉଛନ୍ତି ବା ଆସୁଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ ଆମ ଗାଁର କେତେକ ମାନେ ବହୁତ ବଦାନ୍ୟ ଲୋକ ଏଥିପାଇଁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି। ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ସେମାନେ ଆଜି ମୋ ପାଇଁ ବହୁତ ଗର୍ବ ଅନୁଭବ କରୁଛନ୍ତି, ଏଥିପାଇଁ ମୁଁ ବହୁତ ଖୁସି।
ମନଶ୍ରୀ, ଯେତେବେଳେ ରେଜଲ୍ଟ ବାହାରିଲା, ଯେତେବେଳେ ମାର୍କ ଦେଖିଲେ, ବାପା ମା କ'ଣ କହିଲେ? ମା ତ ଖୁସିରେ କାନ୍ଦି ପକେଇଛନ୍ତି, ଆତ୍ମହରା ହେଇଯାଇଛନ୍ତି।
ଆଜ୍ଞା, ବାପା ମା ଏଥିରେ ବହୁତ ଖୁସି ହେଲେ ଆଉ ମୋ ମା ବି ସେ ପୁରା ଖୁସିରେ ବହୁତ ମାନେ ଆତ୍ମହରା ହେଇପଡ଼ିଲେ ଆଉ ସମସ୍ତେ ବହୁତ ଖୁସି।
ମନଶ୍ରୀ, ଗୋଟେ କଥା ମନେ ପଡୁଛି, ପିଲାବେଳେ ଗୋଟେ ବହିରେ ଆମେ ପଢିଥିଲୁ ଯେ ବଡ଼ ଲୋକର ସନ୍ତାନ ହିଁ ଜନ୍ମ ହେବାର ନୁହେଁ, ଦାରିଦ୍ର୍ୟ ସାଙ୍ଗେ ଲଢ଼ି ବଡ଼ ଲୋକ ହେବାର ହିଁ ଥାଏ ପ୍ରକୃତ ମଣିଷ ପଣିଆ। ତ ଆପଣଙ୍କ କ୍ଷେତ୍ରରେ ତାହା ପ୍ରଯୁଜ୍ୟ କି?
ଆଜ୍ଞା ସାର୍, ନିଶ୍ଚିନ୍ତ ଭାବରେ ଏଇଟା ମୋ ପାଇଁ ପ୍ରଯୁଜ୍ୟ ହେବ ବୋଲି ମୁଁ ଭାବୁଛି ଏବଂ ଏଇଟା ମୁଁ ପ୍ରମାଣ କରି ଦେଖେଇବାକୁ ଚାହୁଁଛି ଯେ ଯାହାର ନିଶ୍ଚୟ ଦୃଢ଼ ଇଚ୍ଛା ଶକ୍ତି ବଳରେ ସବୁକିଛି ହାର ମାନେ ଏବଂ ମୋର ଅର୍ଥ ଅଭାବ ରହିଥିଲେ ମଧ୍ୟ ସେଇଟା କେବେ ବି ମୋ ପାଇଁ ପ୍ରତିବନ୍ଧକ ହେଇପାରିବନି ଏବଂ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି ବୋଲି ଆଶା ରଖୁଛି।
ଆଉ ତ ମନଶ୍ରୀ, ଏମିତି ଦେଖିଛୁ ଆମେ ବହୁତ ପିଲାଙ୍କୁ ଯେଉଁମାନେ ମାଟ୍ରିକରେ ଖୁବ୍ ଭଲ କରିଛନ୍ତି, କିନ୍ତୁ ତାପରେ +2 ଗଲା ପରେ ତାଙ୍କ କ୍ୟାରିୟର ଟିକେ ଭିନ୍ନ ମୋଡ଼ ନେଇଛି, ସେଇ ସଫଳତା ସେମାନେ ଯୁକ୍ତ ଦୁଇରେ ସାଉଁଟି ପାରିନାହାନ୍ତି। ତାପରେ ଯେଉଁ ଲକ୍ଷ୍ୟ ନେଇ, ଯେଉଁ ସ୍ୱପ୍ନ ନେଇ ସେମାନେ ଆଗଉଛନ୍ତି, ସେଥିରେ ବ୍ୟତିକ୍ରମ ଦେଖାଦେଇଛି। ଆପଣଙ୍କ କ୍ଷେତ୍ରରେ ଏମିତି କିଛି ହେବନି ତ?
ଆଜ୍ଞା। ନାଇଁ ସାର୍, ଏମିତି ମୋର କେବଳ ଗୋଟେ ଉଦ୍ଦେଶ୍ୟ ହେଲା ବିଦ୍ୟା ଅଧ୍ୟୟନ କରିବା ଆଉ ମୋର ଗାଁର ଉନ୍ନତି କରିବା। ମୋ ବାପା ମାଆଙ୍କୁ, ମାନେ ବାପା ମା' ନିହାତି ମୋ ପାଇଁ ଏତେ କଷ୍ଟ ଯେହେତୁ କରିଛନ୍ତି, ତାଙ୍କୁ କେମିତି ସେ ମୋ ଉପରେ ଖୁସି ହେବେ ବା ମୁଁ ତାଙ୍କୁ କେମିତି ଗର୍ବ ଅନୁଭବ କରାଇପାରିବି। ତ ମୁଁ କେବେ ବି +2ରେ ଏଠି ଯେତିକି ବି ପରିଶ୍ରମ କରିଛି, +2ରେ ତାଠାରୁ ବହୁତ ଯଥେଷ୍ଟ ଅଧିକ ପରିଶ୍ରମ କରିବି ବୋଲି ଆଶା କରୁଛି।
ତ ମନଶ୍ରୀ, ଶେଷ ପ୍ରତିକ୍ରିୟା ଚାହିଁବି। ଅନେକ ବାପା ମା ଅଛନ୍ତି, ପିଲାମାନଙ୍କ ପାଇଁ ସବୁକିଛି ଅଜାଡ଼ି ଦିଅନ୍ତି। କାରରେ ଡ୍ରାଇଭର ନେଇ ସ୍କୁଲକୁ ଯିବ, କାରରେ ଡ୍ରାଇଭର ନେଇ ସ୍କୁଲରୁ ଆଣିବ, ତିନି ଚାରିଟା ଲେଖାଏଁ ଟ୍ୟୁସନ ମିଳିବ, ଭଲ ଷ୍ଟଡି ମେଟେରିଆଲ ମିଳିବ, ବହୁତ ଦିଆଯାଏ, କିନ୍ତୁ ପିଲା ପାଠ ପଢ଼ନ୍ତିନି। କିନ୍ତୁ ଆପଣଙ୍କ ପରି ଗରିବ ପିଲା ଯେଉଁମାନେ କଷ୍ଟ କରନ୍ତି ଆଉ ଲକ୍ଷ୍ୟ ସାଧନ କରନ୍ତି, ଏମିତି ଯେଉଁମାନେ ଗରିବ ପିଲା ଅଛନ୍ତି, ଭାଙ୍ଗି ପଡ଼ନ୍ତି, ମନୋବଳ ଦୁର୍ବଳ କରନ୍ତି ଯେ ଅନ୍ୟମାନଙ୍କ ସହିତ ଆମେ କେମିତି କମ୍ପିଟ୍ କରିବୁ, ଆମ ପାଖରେ ବିଶେଷ ଷ୍ଟଡି ମେଟେରିଆଲ ନାହିଁ, ଆମ ପାଖରେ ଅର୍ଥ ନାହିଁ, ବାଧକ ଅଛି, ତ ସେମାନଙ୍କୁ କ'ଣ ଆହ୍ୱାନ ଦେବେ, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ନିଜକୁ ଉଦାହରଣ ଭାବେ ପେଶ କରି?
ମୁଁ ନିଜ ଉଦାହରଣ ମାଧ୍ୟମରେ ସମସ୍ତଙ୍କୁ ଏହା କହିବା ପାଇଁ ଚାହିଁବି କି ସମସ୍ତେ ନିଶ୍ଚିନ୍ତ ଭାବରେ ପ୍ରଥମେ ନିଜ ଜୀବନର ଲକ୍ଷ୍ୟ ସ୍ଥିର କରନ୍ତୁ ଏବଂ ସେଇ ଲକ୍ଷ୍ୟରେ ଯେତେ ବି ପ୍ରତିବନ୍ଧକ ଆସିଲେ ସେମାନେ ବ୍ୟତିବ୍ୟସ୍ତ ବା ବିଚଳିତ ନ ହୋଇ ତାକୁ ସଫଳ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସବୁ ବିଷୟକୁ ସମାନ ସମୟ ଦିଅନ୍ତୁ ଏବଂ ଯେତିକି ସମୟ ବି ପଢ଼ୁଛନ୍ତି ତାକୁ ମନୋଯୋଗ ସହକାରେ ପଢ଼ନ୍ତୁ ଏବଂ ନିଶ୍ଚୟ ସେମାନେ ସଫଳତାର ଦ୍ୱାର ଦେଶରେ ପହଞ୍ଚି ପାରିବେ।
ତ ଇଏ ସଫଳତାର ଗୋଟେ ବଡ଼ ମନ୍ତ୍ର ଅନ୍ୟମାନଙ୍କ ପାଇଁ ଆପଣଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ ମୋନାଶ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ମାଟ୍ରିକ ଟପର ମୋନାଶ୍ରୀ ଆମ ସହିତ ଯୋଡ଼ି ହେଇଥିଲେ। ଅଭାବ ଅନଟନ ଭିତରେ ପରିଶ୍ରମ କରି କେମିତି ଲକ୍ଷ୍ୟ ସାଧିତ କରିଛନ୍ତି, ସେ କଥା ସେ ବୟାନ କରୁଛନ୍ତି।